ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଚାଲୁନ୍ ଯିମା ଆଜି ସୁରତର ମାର୍କେଟ ମାର୍କେଟିଂ କରି। ବେଗ୍ ଧରିଛେନ୍ ଦେଖୁନ୍, ଫୁଲ୍ ସାମାନ ଘିନ୍ମା ଆଉ ଯିମା ପଦମପୁର। ସାମାନ ବି ମୁଇଁ ଆପଣମାନଙ୍କୁ ନାଇଁ ଦେଖାବା ତେଲ୍ ହେଥିର୍ ବି ଭିଡ଼ିଓଟେ ବନେଇ ପାରେ। ଦେଖୁନ୍, ଆସିଯାଇଛେଁ। ଆଉ ଇ ମାର୍କେଟ ନ ସବୁ ପ୍ରକାର ଜିନିଷ୍ ଆଭେଲେବୁଲ୍ ଏ। ମୋ ନନ୍ଦ ଘରର୍ ଘର ପାଖେ ହିଁ ଅଛି ଇ ମାର୍କେଟଟା। ଆଉ ବହୁତଟେ ସାମାନ ମିଲସି ଏଠାନେକା। ଧୀରେ ଧୀରେ କରି ଭିଡ଼ ବଢ଼ତେଲ୍ ଯିବା ଆଉ ଆପଣମାନେ ଦେଖତେଲ୍ ଯିବେ, ବହୁତ ଶସ୍ତା। ଆଉ ଆପଣମାନେ ବି ଜାନିଛନ୍ କି ଗୁଜୁରାଟ ଏ ସୁରତରେ ସବୁ ଶସ୍ତାରେ ମିଲ୍ସି, କପଡ଼ା ଲତାନୁ ଆରମ୍ଭ କରି ଲେଡ଼ିଜ୍ ମାନଙ୍କର ସବୁ ସାମାନ ଶସ୍ତାରେ ମିଲ୍ସି। ଇଭେନ୍ ଜେଣ୍ଟସ୍ ମାନଙ୍କର ବି କେତେଟା ଜାଗାରେ ମିଲ୍ସି, ବଟ୍ ଇ ମାର୍କେଟରେ ଖାଲି ଲେଡ଼ିଜ୍ ସାମାନ ପାଇବେ, ଜେଣ୍ଟସ୍ ସାମାନ not available. ଆଉ ହାଉସିଂ ବୋଲସନ୍, ଏଇଟା ହାଉସିଂ କୁହାଯାଏସି ମାର୍କେଟକେ। ଆମ ନନ୍ଦ ଘରର ପୁରା ଘର ପାଖେ ଅଛି ବେଲେ ଆରାମସେ ଆମେ ଦୁହି ହଜବେଣ୍ଡ ୱାଇଫ ଯାଇଥିଲୁ ଘିନି। ଆଉ ମୋର୍ ନନ୍ଦ ଯେହେତୁ ଛୁଆ ଛୋଟ ଅଛି ବେଲେ ସେ କେନ୍ତା କରି ଯାଇପାରବେ? ଆଉ ତାଙ୍କ ଦେବରାନୀ ସେ ବି ଛୁଆମାନଙ୍କର ବାକି ଛୁଆର କେୟାର ନଉଥିଲା ବେଲେ ତ ବି ଅଧା ବାଟେ ସେ ଭେଟ୍ ପଡ଼ିଥିଲା, ମାର୍କେଟକେ ଆସିଥିଲା, ଫେର୍ ଆମର୍ ସାଙ୍ଗେ ଘିନି ଲାଗଲା ତ ବି। ଆଉ ଆମେ ଏବେ ଯା ଆସ କରି କରି ଜାନିଗଲୁନ ସବୁ ଜାଗା। ତ ବି ଦେଖଉଛେଁ ଆପଣମାନଙ୍କୁ, ଚାଲୁନ୍। ପର୍ସ ଘିନବାର୍ ଅଛି ମତେ, ତ ମୁଇଁ ପର୍ସ ଦେଖି ଯାଉଛେଁ। ତ ବି ମତେ ପର୍ସ ଯେନ୍ଟା ଗୁଟେ ଅଧେ ଭଲ୍ ଲାଗଲା, ଆଉ ବେଶୀ ନାଇଁ ଭଲ୍ ଲାଗଲା। ଆଉ ଟିକେ ରେଟ୍ ବଢ଼ି ଯାଇଛେ। ସବୁଦିନ ସବୁ ସମାନ ନାଇଁ ଥାଏ, ହେଥିର୍ଲାଗି ବହୁତ ଲୋକ୍ କହିଥିଲେ ଆଣିଦେବ ବୋଲି, ବଟ୍ ମୁଇଁ ନାଇଁ ଆନିଦେଇ। କାଁ ହେଲେ ସବ୍ ଭାବସନ୍ କମ୍ ଦାମ୍ ଏ ବୋଲି, ଆଉ ଇ ଲୋକ୍ ଆନିଦେବ ଗୁଟେ ରେଟ୍ରେ ଆଉ ସେମାନଙ୍କୁ ଦେବ ବୋଲେ ସେମାନେ ଖରାପ ଭାବବେ କି କମ୍ ଦାମ୍ରେ ହେନ ମିଲ୍ସି ଆଉ ଇନ ଆସିକରି ଆମକୁ ବେଶୀ ପଇସା ମାଗୁଛେ କି ଇଟା କାଣା ଭାବବେ ବୋଲି କରିକିନି ମୁଇଁ କାହାରିର୍ ଲାଗି କିଛି ନାଇଁ ଆନି। ଆଉ ଯିଏ ପଚରାଲେ ମୁଇଁ କହିବି ଦେମି, ଯେନ୍ ଯେନ୍ ମାନେ କହିଥିଲେ ବୋଲୁନ୍ ତ ଆନିଦେବ ବୋଲି। ଇହାଦେ ରେଟ୍ ମାନେ ସବୁଥିରର୍ ବଢ଼ି ଯାଇଛେ। ଲୋକ୍ ଏନ୍ତା ଭାବସନ୍ କି ଇ ଠକୁଛେ, ତାର୍ ଆଡ଼ୁ ବେଶୀ ଦାମ୍ ବୋଲିକରି, ଆଉ କମ୍ ଦାମ୍ରଟା ଭେଲ୍ ପଇସା ନେବାର୍କେ ଚାହୁଁଛେ କାଣା ବୋଲି। ହେଇ କାରଣ ଲାଗି ମୁଇଁ କାହାରି ଲାଗି ଆନିଦେବାର୍କେ ନାଇଁ ଚାହେଁ। ଡାଇରେକ୍ଟ ତ ମନା କରି ବି ନାଇଁ ହୁଏ, କାଁ କର୍ମା କହୁନ୍। ଆଉ ଏସବୁ ଜିନିଷ୍ରେ ମୋର୍ ହଜବେଣ୍ଡ ମନା କରସନ୍ କି ସୋଚ୍କେ ଗୁଟେ ସତ୍ କଥା ଏ, କେନ୍ ରିଲେସନ୍ ଖରାପ୍ ହେଇଯିବା 10-15 ଥି। ଆଉ ଇ ପେଣ୍ଟ ଦେଖୁନ୍, ପ୍ଲାଜୋ ଏ, ଦୁଇଟାକେ 150 ଟଙ୍କା, ଯେନ୍ଟାକି ମୋର୍ ଲାଗି ଆନିଛେଁ ଦୁଇଟା, ମୋର୍ ବୁହେନ୍ର ଲାଗି ଆନିଛେଁ ଦୁଇଟା, ଚାରିଟା, ଆଉ ଗୁଟେ କଟନ୍ର ଆନିଛେଁ। ବହୁତ ବଢ଼ିଆ ଲାଗୁଛେ ଯେନ୍ ପ୍ଲାଜୋ ମାନେ ମୁଇଁ ୟୁଜ୍ କରୁଛେଁ। ଇ ଯେନ୍ ବ୍ଲାକ୍ଟା ଧରିଛେଁ, ଏଇଟା ବି ୟୁଜ୍ କରି ବସଲିନ। ବାହାରକେ ବି ପ୍ଲାଜୋ ମାନେ ଆପଣ ପିନ୍ଧିକରି ଯାଇପାରବେ, ମସ୍ତ ଲାଗୁଛେ। ମୁଇଁ ତ ଏଇଟା ପହିଲା ଦିନ ନେଲି ଦୁଇଟା, ଫେର୍ ମନ୍ ଲାଗଲା ତ ଆର ଦିନ ଫେର୍ ନେଇଗଲି ତିନିଟା, ଦୁଇଟା ବୁହେନ୍ ଲାଗି ଆଉ ଗୁଟେ ମୋର୍ ଲାଗି। ଯେନ୍ ଟପ୍ ମାନେ ଓହ୍ଲା ହେଇଛେ ସବୁ 200, 300 ଏନ୍ତା ଏତ୍କି ଦାମ୍ ନ, ବେଶୀ ଦାମ୍ ନାଇଁ। ବଟ୍ ମତେ ଟପ୍ ଆନବାର୍ ନାଇଁ ଥାଇ, କାହେଲେ ମୋର୍ ପାଖେ ଅଛି ଇହାଦେକା ବେଲେ ମୋର୍ ଲାଗି ଡ୍ରେସ୍ ପଟା କିଛି ମୁଇଁ ନାଇଁ ଆନି। ଏଇଟା ପ୍ୟାକିଂ କରି ବୋଲଛେ, ନେବାର୍ ଲାଗି ନଉଛେଁ। ଆଉ ଏଇଥର ବେଶୀ ଡ୍ରେସ୍ ପଟା ନାଇଁ ଆନି, ବେଶୀ ମୋର୍ ମା ଘରର୍ ଲାଗି, ମୋର୍ ଶାଶ୍ ଘରର୍ ଲାଗି ଶାଢ଼ୀ ଆନିଦେଇଛେଁ ମୁଇଁ ମାଙ୍କର୍ ଲାଗି। ମୋର୍ ଲାଗି ଶାଢ଼ୀ ସୁଢ଼ା ବି ନାଇଁ ଆନି ମୁଇଁ। ଆଉ ଦେଖୁନ୍, ଇନକା ବି ମସ୍ତ ଡ୍ରେସ୍ ପିସ୍ ମାନେ ମିଲୁଛେ, ବ୍ଲାଉଜ୍ ପିସ୍ ମାନେ ମିଲୁଛେ, ସବୁ ପିସ୍ ମାନେ ମିଲୁଛେ। ବହୁତ ବଢ଼ିଆ ବଢ଼ିଆ ଦାମ୍ ମାନେ ଅଛେ ସବୁ। ବଟ୍ ମତେ ନେବାର୍ ନାଇଁ ଥାଇ ବେଲେ ମୁଇଁ ନାଇଁ ଆନଲି, ଜଷ୍ଟ ଦେଖୁଥିଲି ଯାଇକରି। ଆଉ ପେଣ୍ଟ ମାନେ ଧରିଛେ, ଆପଣମାନେ ଦେଖୁଥିବେ, ଆନିଛେ ମୁଇଁ। ବହୁତ ଭଲ୍ ଲାଗ୍ସି। ଆପଣ ଯେବେ ବି ଗୁଜୁରାଟ ଯିବେ, ସରି, ସୁରତ ଯିବେ ବୋଲେ ହାଉସିଂ କେନ ଅଛେ ପଚରେଇ ଦେଲେ ଅଟୋ ବାଲା ମାନେ ବି ଜାନି ପକାସନ୍, ଯେନ ନେଇକରି ଆପଣଙ୍କୁ ଛାଡ଼ିଦେବେ। ଆପଣ ଇନ ଦେଖୁଥିବେ, ଜେଣ୍ଟସ୍ ନୁ ବେଶୀ ଲେଡ଼ିସ୍ ଅଛନ୍। ଆଉ ଇଟା ଦେଖୁନ୍, ମୋ ନନ୍ଦ ଘରର୍ ଘର ପାଖେ ହିଁ ଭଞ୍ଜା ସାଙ୍ଗେ ଯାଇଛୁଁ ଇନକେ ଖାଇ। ଇନ ବହୁତଟେ ଲାରି ଲାଗ୍ସି, ପାଓ ଭାଜି, ଚାଟ୍, ମଞ୍ଚୁରିଆନ୍ ଏସବୁ। ତ ଭଞ୍ଜାକେ ଧରିକରି ଆମେ ଖାଇ ଯାଇଥିଲୁ ମାର୍କେଟ ନୁ ଆଇଲା ପରେ, ମୋର୍ ଭଞ୍ଜା ମୁଇଁ ଧରି ଯାଇଥିଲୁ। ଆଉ ସେ ଭାଞ୍ଜିଟା ଯେନ୍ ଅଛେ, ତାଙ୍କର୍ ଦେରେନ୍ର ଝି ଯେନ୍ ମୋର୍ ବେଲେ ସେ କିନି ଏକଲା ତାର୍ ମା'କେ ଛାଡ଼ିକରି ନାଇଁ ଯାଏ ବେଲେ ତାକେ ନାଇଁ ଆନି। ଆଉ ଭଞ୍ଜା ତ ଆରଟା ପୁରା ଛୁଆ ବେଲେ ଇ ଭଞ୍ଜାକେ ବଡ଼ଟାକେ ଧରିକରି ଆଇଛୁଁ। କାଣା କାଣା ଖାଏବା ତାକେ ଖୁଆମୁ। ଆଉ ଆଇଲା ଦିନୁ ସେ ତାକେ କିଛି ଖୁଏଇ ପିଇ ନାଇଥାଇ। ଇଚ୍ଛା ଥିଲା ମୋର୍ ନନ୍ଦ ଘରକୁ ବି ସାଙ୍ଗେ ନେଇକରି ଖୁଆବାର୍, ବଟ୍ ଇ ଦିନରେ ଯେନ୍ ଦିନ ଯାଇଥିଲୁ ତାକର୍ ଘରେ ପୂଜା ଥିଲା ବେଲେ ହେଥିର୍ଲାଗି ସେମାନଙ୍କୁ ଆନି ନାଇଁ ପାରଲୁ। ତ ଭଞ୍ଜାକେ ଧରିକରି ଆଇଛୁଁ ଆଉ ଘରକେ ପାର୍ସଲ୍ ନେଇଯିମୁ ମଞ୍ଚୁରିଆନ୍। ଆଉ ଭଞ୍ଜା ସାଙ୍ଗେ ବଇଛେଁ। ମୋର୍ ଭଞ୍ଜା ହଉଛେ ଆମର୍ ଜୀବନ୍, ଦୁଇ ଜଣଙ୍କର୍ ବହୁତ ଭଲ୍ ପାଏସୁଁ ତାକେ। ଆରଟା ଗୁଟେ ବି ଆସିଗଲାନ, ସେ ବି ତାର୍ ଅଧିକାର ନେବା। ଆଉ ମାମା ମାମି ବେଲେ ଆଉ ଦାଦି, ସରି, ନାନୀ ବା ବୋଇଲେ ସେ ପାଗଲ ଆମର୍ ଲାଗି। ଆଉ ଇନକେ ଆବାର୍ ଲାଗି ବହୁତ କାନ୍ଦୁଥିଲା ଆଇଲା ଦିନ ବି। ଏଇଟା ଦେଖୁନ୍, ବରା ଆସିଗଲାନ, ନିଜେ ଖାଉଛନ୍। ଆମେ ମାଇଁ ଭଞ୍ଜା ଦୁହି ଜଣ ବରା ନାଇଁ ଖାଉଁ ଦୁହି ଜଣ।
ଆମେ ଦୁଇ ଜଣ ଖାଏମୁ ଦୋସା। ମୋର୍ ଭଞ୍ଜାର ବି ଫେଭରାଇଟ୍ ଏ, ମୋର୍ ବି। ଆଉ ଆମର୍ ସାଙ୍ଗେ ବହୁତ ମିଶସି, ବହୁତ ମିକ୍ସିଂ ନେଚର୍ ଏ ତାର୍ ମାନେ ତାକେ। ଆଉ ଇହାଦେକା ଦେଖୁନ୍, ଏଇଟା ଆମେ ଟ୍ରେନ୍ରେ ବସିଗଲୁନ ପଦମପୁର ଆଇବାର୍ ଲାଗି ଆର ଦିନ ସକାଲେ। ଆଉ ମୋର୍ ଭଞ୍ଜା ଧୁମ୍ କାନ୍ଦଲା, ତାକେ ଆଣିଥିଲୁ ଷ୍ଟେସନ୍, ତାର୍ ବାପା ସାଙ୍ଗେ ପଲାଲା ଆଉ ଠକିଦେଲୁ। ମତେ ମାମା ମାମି ସାଙ୍ଗେ ନେଇ ନେଲେ ଆଉ ପଲେଇ ଗଲେ ବୋଲି ବହୁତ କାନ୍ଦଲା ସେ। ଛୋଟ୍ ଛୁଆ, ତାକେ ଆନି ବି ନାଇଁ ହୁଏ ଆଉ ହେତ୍କି ଦୂରେ ଯେ ନେଇ ଛାଡ଼ି ବି ଯାଇ ନାଇଁ ପାର। ଆଉ ଛାଡ଼ି ବି ଯାଏତୁ, ହେଟା କିଛି ନାଇଁ, ନିଜର୍ ଭଞ୍ଜାର୍ ଲାଗି ହେତ୍କି ହେଲେ ନି କରବ କେଁ? କିନ୍ତୁ ଛୋଟ୍ ଛୁଆ ରାତ୍ ବିକାଲେ କାନ୍ଦଲେ କେନ୍ତା କରି ନେଇ ଛାଡ଼ବ କହ? କାହିଁ ଗୁଟେ ଦିନର ରାସ୍ତା ଏ। ଆଉ ଭିଉ ଦେଖୁନ୍, ମସ୍ତ ଲାଗୁଛି। ଏଇଟା ଗୁଜୁରାଟର ବର୍ଡର ଏ, ଆଉ ଟିକେ ଗଲେ ମହାରାଷ୍ଟ୍ର ପଲେଇ ଆଇବା। ତାର୍ ମାନେ ଏଇଟା ଲାଷ୍ଟ ପାଖର ଆଖର ଗାଁ ମାନେ ଗୁଜୁରାଟର। ଆଉ ସବୁ ଜାଗା କେନ୍ତା ଦେଖୁନ୍, ଶାଗୁଆ ଶାଗୁଆ ଦିଶୁଛେ। ସାଇଡ୍ର କିନି ଗୁଜୁରାଟ ସାଇଡ୍ର ଗାଁ ମାନେ ବହୁତ ସୁନ୍ଦର ଲାଗ୍ସି, ଘର ମାନେ ବି ବହୁତ ସୁନ୍ଦର। ଏଇଟା ଦେଖୁନ୍, ମାଲଗାଡ଼ି ଗୁଟେ ଯାଉଛି ଆଉ ବହୁତ ଭଲ୍ ଲାଗୁଥିଲା। ଆଇଲା ବେଲେ ଜହ ଭଲ୍ ଲାଗୁଥିଲା, ଗଲା ବେଲେ ହେତ୍କି ଭଲ୍ ନାଇଁ ଲାଗୁଥାଇ ମତେ। ତ ବାନ୍ତି ହେଇଗଲା ଗଲା ବେଲେ ଟ୍ରେନ୍ରେ ଏକା, ସମୋସା ଖାଇ ଦେଇଥିଲି ଯେ। ଆଉ ଆଇଲା ବେଲେ ହେତ୍କି ବି ସମୋସା ସମୋସି ନାଇଁ ଖାଇ ଯେ ବାନ୍ତି ନାଇଁ ହେଇ ଆଉ ଭଲ୍ ବି ଲାଗୁଥିଲା। ପାଗ୍ ବି ବଢ଼ିଆ କରୁଥିଲା ରାସ୍ତାରେ ଏକା। ବର୍ଷା ବି ଧୁମ୍ ହଉଥିଲା ଆଇଲା ବେଲେ। ମହାରାଷ୍ଟ୍ର ଆଇଲୁ କି ତ ଏତ୍କି ବର୍ଷା, ଏତ୍କି ବର୍ଷା ହଉଥିଲା ଯେ ନାଇଁ କହୁନ। ଧୁପର୍ ବେଲେ ବି ବହୁତ ବର୍ଷା ହେଇଥିଲା। ଏଇଟା ଦେଖୁନ୍, ପାହାଡ଼ ତଲେ ତଲେ ଦେଖିକରି ଜାନୁଥିବେ ବର୍ଷା ଧୁମ୍ ହଉଛି ପାହାଡ଼ ସାଇଡ୍ରେ। ଆଉ ଟିକେ ଟିକେ ଝିପିର୍ ଝିପିର୍ କରୁଛେ ନ। ଆଉ କାଣା କହେମି କହୁନ୍, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ରାସ୍ତା ଯାକ ସବୁଆଡ଼େ, ଏଇଟା ନାଗପୁର ଷ୍ଟେସନ ପାର ହେଲୁ ଆଉ ସବୁଆଡ଼େ ଯାକ ଲାଇଟ୍ ଜଲୁଛେ। ଦଶହରାର ଆର ଦିନ ହିଁ ଆମେ ବାହାରିଛୁଁ ବେଲେ ଦଶହରା ଲାଗି ସବୁ ଠାନ୍ ମାନକେ ଲାଇଟ୍ ଜଲେଇଛନ୍। ଦିୱାଲୀ ଓ ଦଶହରାକେ ତ ସବୁଆଡ଼େ ଲାଇଟ୍ ଜଲୁଥିସି, ଆପଣମାନେ ଜାନିଛନ୍ ତ ଜଲୁଛେ। ଆଉ ମତେ ଟ୍ରେନ୍ ଜର୍ଣ୍ଣିରେ କାଣା ବାସି, ଯେତେବେଲେ ପଲେଇ ଆସେନା ମୋର୍ ଜୀବନ ବହୁତ ବାସି। ଟ୍ରେନ୍କେ ଛାଡ଼ି କରି ଆଇଲି, ମୋର୍ ଜାଗାକେ ଛାଡ଼ି ଆଇଲି ବୋଲି ମତେ କାନ୍ଦ କାନ୍ଦ ଲାଗ୍ସି ସତ୍ କହେବାର୍କେ ଗଲେ। ଆଉ ଦେଖୁନ୍, ସବୁଆଡ଼େ ଲାଇଟିଂ ଚାଲିଛେ, ସବୁ କଲର୍ କଲର୍ର। ଅନ୍ଧାର ଥିଲା ତ ଘର୍ ମାନେ ନାଇଁ ଦିଶୁଥାଇ, ଯେତ୍କି ପାରିଲି ସେତ୍କି ସୁଟିଂ କରିଛେଁ। ଆଉ ଆପଣମାନେ ତ ହେତ୍କି ଦୂର୍କେ ଯାଇକରି ସୁଟିଂ କଲାଟା ବି ପସନ୍ଦ ନି, କେନ୍ତାଟା ଦରକାର ଆପଣମାନଙ୍କୁ ମୁଇଁ ତ ବୁଝି ନି ପାରେ। ମୋର୍ ଘରେ କଲାଟା ଖାଲି ଦେଖସନ୍ ଆପଣମାନେ, ଆଉ ବାହାରକେ ଗଲାଟା କଲେ ନାଇଁ ଦେଖନ୍। ଉଲ୍ଟିଆ ଚ୍ୟାନେଲ୍ ମୋର୍ଟା, ଉଲ୍ଟିଆ ଲୋକ୍ ବାହାରକେ ଗଲେ ଜହ ପସନ୍ଦ କରସନ୍ ଦେଖବାର୍କେ। ଲାଇଟିଂ ମାନେ ଦେଖୁନ୍, କାଁ କର୍ମା, ଆପଣମାନଙ୍କର ଇଚ୍ଛା ହେଥିର୍ ଲାଗି ଘାଏ ଘାଏ ମନ୍ ବି ନାଇଁ ଲାଗ୍ବାର୍ ନ ଭିଡ଼ିଓ ଫିଡ଼ିଓ ବନାବାର୍ କେ ମତେ। ବହୁତ କମ୍ ବନଉଛେ, ଆପଣମାନେ ଦେଖୁଥିବେ। କମେଣ୍ଟ ବି ବହୁତ କମ୍ ଆଉଛେ, ହେଇ କାରଣର୍ ଲାଗି ଆଉ ମତେ ଇଚ୍ଛା ବି ନାଇଁନ ବନାବାର୍। ଷ୍ଟାର୍ଟିଂରୁ ଯେନ୍ତା ଇଚ୍ଛା ଥିଲା, ଲୋକ୍ କିନି ଏନ୍ତା ଭିଡ଼ିଓ ମାନେ ପସନ୍ଦ ନାଇଁ କରନ୍। ଚାରି ଚୁଗଲି, ଇତାର୍ କଥା ସେତାର୍ କଥା, ଏନ୍ତା ଭିଡ଼ିଓ ବନାଲେ ଜହ ପସନ୍ଦ କରୁଛନ୍। ଘରର୍ ଏଗେନଷ୍ଟରେ, ବାହାରର୍ ଏଗେନଷ୍ଟରେ ଭିଡ଼ିଓ ବନାବ, ସେଥିରେ ଜହ ଜହ ଭ୍ୟୁ ଯାଉଛେ, ମୁଇଁ ଦେଖୁଛେଁ ଯେ। କିନ୍ତୁ ଭଲ୍ ଜିନିଷ୍ଟେ ବନାଲେ ଲୋକକୁ ପସନ୍ଦ ନାଇଁ ଲାଗ୍ବାର୍। ଘରର୍ ବାବଦରେ ଦେଖାଲେ, ନିଜର୍ ବାବଦରେ ଦେଖାଲେ ପସନ୍ଦ ନାଇଁ ଲାଗ୍ବାର୍। ଥମ୍ବନେଲ୍ ଯଦି ଖରାପ୍ ଦେଇଛ ବେଲେ ପୁରା ଗଦା ଗଦା ଭ୍ୟୁ ଆଉଛେ ଆଉ କମେଣ୍ଟ ଆଉଛେ, କିନ୍ତୁ ଭଲ୍ ନି ଲାଗେ ସବୁବେଲେ ଖରାପ୍ ଥମ୍ବନେଲ୍ ଦେବାର୍କେ କି ଖରାପ୍ ଭିଡ଼ିଓ ବନାବାର୍କେ। ମୁଇଁ ଚାହେଁ ବି ନି କି ମୋର୍ ସାଙ୍ଗେ ହେନ୍ତା କେଭେ କିଛି ଜିନିଷ୍ ନାଇଁ ହେବାର୍ ଯେ ମୁଇଁ ତାର୍ ମାନେ ହେନ୍ତା ଖରାପ୍ ଲେଖିକରି ଭିଡ଼ିଓ ବନାମି। ଯେନ୍ତା ସେହି ଏ ସେହି ବନାସି ଭିଡ଼ିଓ, ଘରର୍ ଯେନ୍ ଜିନିଷ୍ ମୋର୍ ସାଙ୍ଗେ ହଉଛେ ହେଟା। ଏଇଟା ଦେଖୁନ୍, ବାହାରେ ଗୁଟେ ଠାନେ ପାର୍ଟି ହଉଥିଲା, ଯେନ୍ଟା ଟିକେ ସୁଟିଂ ଚାଲିଥିଲା। ନାଗପୁର ପାର୍ ହେଇଗଲୁନ ଏଇଟା। ଆଉ ନାଗପୁର ପାର୍ ହେବେ ଟିକେ ଦୂର ଗଲେ କି ସିଜି ପଲେଇ ଆସି ଆମର୍ କାହାର ମହାରାଷ୍ଟ୍ରର ଲାଷ୍ଟ ସାଇଡ଼୍ ଥିସି। ଆଉ ଦେଖୁନ୍, ଗୁଟେ ଠାନେ ଗୋଟେ ଲାଇଟ୍ ଜଲୁଛେ ଯେନ୍ଟା ଗୁଟେ। ଆଉ ଏଇଟା ଖାଇ ବସ୍ଲୁ ଆମେ ଦୁଇ ଜଣ। ଇହାଦେ ଲାଷ୍ଟ ହେଇଯିବା ନ, ଏଣ୍ଡିଙ୍ଗଟା ହେଇଯିବା ଭିଡ଼ିଓ। ଆଉ ଭେଜ୍ ବିରିୟାନୀ ଘିନିଛୁ, ଆଲୁ ଭଜା ଅଛି, ଘରୁ ମୋର୍ ନନ୍ଦ ବନେଇ ଦେଇଥିଲେ ଥେପଲା, ଧରିକରି ଆଇଥିଲୁ, ତ କମ୍ ହେଇଗଲା ରାତିକା, ସକାଲେ ସବୁ ଖାଇ ଦେଇଥିଲୁ। ତ ଭେଜ୍ ବିରିୟାନୀ ବନେଇଛୁଁ, ଦୁଇ ଜଣ ଖାଇଦେମୁ। ତ ଠିକ୍ ଅଛେ ସାଙ୍ଗମାନେ, ଆଜିର ବ୍ଲଗ୍ ଏତ୍କି ରହୁଛେଁ, ଜୁହାର। ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ। ଆଉ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନଙ୍କୁ ଫେର୍ କହୁଛେଁ, ପୁରୁଣାରୁ ନୂଆ ତକ୍ ଯେତେ ବି ଭିଡ଼ିଓ ଅଛି ଆପଣମାନେ ମନ ଦେଇକରି ଦେଖୁନ୍, ବହୁତ କିଛି ପାଇଯିବେ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବହୁର ଚ୍ୟାନେଲ୍ରେ କା। ଆଉ ତ ଠିକ୍ ଅଛେ ସାଙ୍ଗମାନେ, ରହୁଛେଁ, ଜୁହାର, ଟେକ୍ କେୟାର। କରୋନା ଅଛି ତେଲ୍ ବି ଏତ୍କି ଦିନ ତକ୍, ସେ ହିସାବେ ଆପଣମାନେ ଭାବି ଚିନ୍ତି କରି ଚଲୁନ୍। ଜୟ ମା ସମଲେଇ।